ନିଜ ଜାଲରେ ନିଜେ ଫସିଲା ବିଜୁ ଜନତା ଦଳ। ମୋହନଙ୍କୁ ଟ୍ରୋଲ ପାଇଁ ରଚିଥିବା ଷଡ଼ଯନ୍ତ୍ର ନିଜ ପାଇଁ ହେଲା କାଳ। ଗେରୁଆଙ୍କୁ ଅପମାନ କରୁଥିବା ଶଙ୍ଖୁଆ ଏବେ ହରଡ଼ ଘଣାରେ। ଅନ୍ୟକୁ ଅପମାନ କଲେ କେମିତି ଲାଗେ, ଏବେ ନିଜେ ବୁଝିଲେ ଗୁରୁ ଶିଷ୍ୟ। ନବୀନ ପାଣ୍ଡିଆନଙ୍କ କୁତ୍ସିତ ଫଟୋ ଭାଇରାଲ ପରେ ବିକଳ ଚିତ୍କାର କରୁଛି ବିଜେଡି। କଥାରେ ଅଛି, ଯେସାକୁ ତେସା, ଯେମିତି ଦିଅଙ୍କୁ ସେମିତି ପୂଜା। ଆଉ ଏବେ ଗେରୁଆ ପଙ୍କୁଆଙ୍କ ତୁ ତୁ ମେ ମେରେ କମ୍ପୁଛି ସାରା ରାଜ୍ୟ। ଶାସକ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ସୋସିଆଲ ମିଡିଆ ଯୁଦ୍ଧ ଏବେ ବିଜେଡିର ପୋଲ ଖୋଲିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ତାଙ୍କ ପାର୍ଶ୍ୱଦ ପାଣ୍ଡିଆନଙ୍କୁ ବିଜେପି ସୋସିଆଲ ମିଡିଆ ଆଳୁ ରୂପ ଦେଇ ସମାଲୋଚନା କରିବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର ଆଗକୁ ଆସିଛନ୍ତି। ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ଓ ତାହାର ଛଦ୍ମବେଶୀମାନେ ପ୍ରତିଦିନ ସୋସିଆଲ ମିଡିଆରେ ଅତ୍ୟନ୍ତ ନିମ୍ନ ରୁଚିର ବ୍ୟବହାର ବାବଦରେ ପଦୁଟିଏ ହେଲେ କହିନାହାନ୍ତି। ରାଜ୍ୟରେ ନୂଆ ସରକାର ଗଠନ ପରଠାରୁ ବିଜେଡି ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଠାରୁ ଆରମ୍ଭ କରି ଚାଲିଚଳନ ଓ ଖାଇବା ପିଇବାକୁ ନେଇ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେବା ସହିତ ଭିଡିଓମାନ ଜାରି କରୁଛି। ଏହାକୁ ନେଇ ବିଜେପି କେବେ ହେଲେ ଖୋଲାଖୋଲି ଭାବେ ପ୍ରତିକ୍ରିୟା ପ୍ରକାଶ କରିନାହିଁ। ବିଜେଡିର ଶୀର୍ଷସ୍ତରୀୟ ନେତାମାନେ ଏଭଳି କାର୍ଯ୍ୟକୁ ମନଭରି ଉପଭୋଗ କରିବା ସହିତ ଦଳର ସୋସିଆଲ ମିଡିଆର ମାମଲତକାରମାନଙ୍କୁ ରୋକୁନଥିଲା। ଏବେ ରାଜ୍ୟରେ ଆଳୁ ରାଜନୀତି ଜୋର ଧରିଥିବା ବେଳେ ଆଳୁ ଅଭାବ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ତାଙ୍କ ପାର୍ଶ୍ୱଦ ପାଣ୍ଡିଆନଙ୍କୁ ବିଜେପି ସୋସିଆଲ ମିଡିଆ ଟାର୍ଗେଟ କରିଛି। ଉଭୟଙ୍କୁ ଆଳୁ ଭାବେ ଚିତ୍ରଣ କରିବା ସହିତ 267 କୋଟି ଟଙ୍କାର ଆଳୁ ମିଶନ ବାବଦରେ ଚଳୁ କରିଥିବା ଦର୍ଶାଇଛି। ବିଜେପି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ପଦାକୁ ଆସିବା ପରେ ବିଜେଡି ନେତାମାନେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏହା ହେବା ମଧ୍ୟ ସ୍ୱାଭାବିକ, କାରଣ ଆଳୁ ପାଇଁ ନୂଆ ସରକାରଙ୍କୁ ଯେତେ ଦାୟୀ କରାଗଲେ ମଧ୍ୟ 25 ବର୍ଷର ଅପାରଗତା ପାଇଁ ଆଳୁର ବିକଳ ସ୍ଥିତି ଉପୁଜିଥିବା ସମସ୍ତେ ଜାଣିଛନ୍ତି। ହେଲେ ବିଜେପି ପକ୍ଷରୁ ଯେଉଁ ଢଙ୍ଗରେ ଏହାର ପ୍ରତିବାଦ କରାଯାଇଛି, ତାହାକୁ ସାଧାରଣରେ ପସନ୍ଦ କରାଯାଉନାହିଁ। କିନ୍ତୁ ପ୍ରତିକ୍ରିୟାଶୀଳ ବିଜେଡି ନେତାମାନେ ମଧ୍ୟ ନିଜ ସୋସିଆଲ ମିଡିଆକୁ ନିୟନ୍ତ୍ରଣରେ ରଖିବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ବିଜେଡିର ସୋସିଆଲ ମିଡିଆ ମାମଲତକାର ପାଇଁ ଆଜି ନବୀନଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିଲା ବୋଲି ଏବେ ଚର୍ଚ୍ଚା ଚାଲିଛି। ସୀମା ବାହାରକୁ ଯାଇ ବିଜେପି ଦଳ ସମେତ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ବିଜେଡି ଟାର୍ଗେଟ କରିବା ପରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଛି। ଏହା ଦୁଇ ଦଳ ସହ ରାଜ୍ୟ ପାଇଁ କ୍ଷତିକାରକ। ତେଣୁ ଉଭୟ ଦଳର ନେତା ଓ ସେମାନଙ୍କ ଦଳର ସୋସିଆଲ ମିଡିଆ ମାମଲତକାରମାନେ ଯେବେ ସୀମା ଭିତରେ ରହିବେ, ସେତେ ଭଲ ହେବ ବୋଲି କଥା ପଡ଼ିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।